ଶଙ୍ଖଭଵନରେ ନବୀନଙ୍କ ଉପସ୍ଥିତିରେ ବୌଦ୍ଧ ବିଜେଡିର କର୍ମକର୍ତ୍ତା ସାଙ୍ଗଠନିକ ସମ୍ମିଳନୀ। ଆଜି ମଧ୍ୟାହ୍ନ 12ଟା ସମୟରେ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଉଭୟ ବୌଦ୍ଧ ଓ କଣ୍ଟାମାଳ ନିର୍ବାଚନମଣ୍ଡଳୀର ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀ ଭୁବନେଶ୍ୱରସ୍ଥିତ ଶଙ୍ଖଭଵନଠାରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ତଥା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ପୂର୍ବତନ କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ବିଜେଡି ଅବଜର୍ଭର ଚିତ୍ତରଞ୍ଜନ କର୍ଣ୍ଣ ପ୍ରମୁଖଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇ ପରାଜୟର ସମୀକ୍ଷା କରିବା ସହ ଆଗାମୀ ଦିନରେ ଦଳକୁ ସଂଗଠିତ କରି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟରେ ସର୍ବାଧିକ ଭୋଟ ପାଇଥିବା ସତ୍ତ୍ୱେ କୌଣସି ନା କୌଣସି କାରଣରୁ ଆସନ ସଂଖ୍ୟା କମି ଆଜି ବିରୋଧୀ ଦଳରେ ବିଜୁ ଜନତା ଦଳ ଅବସ୍ଥିତ ହୋଇଛି। ମାତ୍ର ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଇ ବିଜେପି କ୍ଷମତାକୁ ଆସିଥିଲା, ତାହା ସରକାର ଗଠନର 100 ଦିନ ଭିତରେ ପୂରଣ କରିବା ତ ଦୂରର କଥା, ଓଲଟି ଜନସାଧାରଣଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଛି। ଆଜି ସାରା ରାଜ୍ୟରେ ଦୁର୍ନୀତିର ଚରମ ସୀମାକୁ ଛୁଇଁଛି ମୋହନ ସରକାର। ଏଣୁ ଏ ବିଷୟରେ ଜନଜାଗରଣ ସୃଷ୍ଟି କରିବା ନିମିତ୍ତ ବିଜେଡି ପ୍ରତି ଗାଁକୁ ଗାଁ, ଘରକୁ ଘର ପହଞ୍ଚିବ ବୋଲି ନିଷ୍ପତ୍ତି ଗ୍ରହଣ କରିଛି। ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଅବକାଶ ସାହୁ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବିଦ୍ୟାଧର ସ୍ୱାଇଁ, ଭାଗୀରଥୀ ମଲ୍ଲିକ, ସୁବୋଧ ପ୍ରଧାନ, ଅଶୋକ ସାହୁ, ବିଶ୍ୱଜିତ ମିଶ୍ର, ଅରୁଣ ପ୍ରଧାନ, ଅଶ୍ୱିନୀ ପ୍ରଧାନ, ପ୍ରେମରାଜ ରଣା, ପ୍ରଭାତ ପ୍ରଧାନ, ସଞ୍ଜିତ ବାରିକ, ସଞ୍ଜୟ ଦେହୁରୀ, ଅଶୋକ ମେଣ୍ଡୁଳି, ବସନ୍ତ ସ୍ୱାଇଁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ସୁଚିନ୍ତିତ ମତାମତ ଦଳକୁ ସୁଦୃଢ଼ କରିବା ପାଇଁ ପ୍ରଦାନ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।